ଟିଭି ପେସେଣ୍ଟମାନଙ୍କ ପାଖରେ ଆମ ବିଭାଗ ତରଫରୁ ବାର୍ତ୍ତା ପହଞ୍ଚିବା ପାଇଁ ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁମାନେ ଟିଭି ସର୍ଭାଇଭର, ଯାହାକୁ ଚମ୍ପିଆନ ବୋଲି କୁହାଯାଉଛି, ଟିଭି ଚମ୍ପିଆନ, ସେମାନଙ୍କ ଜରିଆରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଅନେକ ଗୁଡ଼ିଏ ପୋଷ୍ଟର ଏବଂ ସୂଚନା ପତ୍ର ଆମେ ପ୍ରକାଶ କରିଛୁ ଏବଂ ସେଇ ପୋଷ୍ଟର ଏବଂ ସୂଚନା ପତ୍ର ଏବଂ ତା ସହିତ ମଧ୍ୟ ଗୋଟିଏ ଆମେ ଆପ୍, ଯେଉଁ ଆପ୍କୁ କୁହାଯାଉଛି ଟିଭି ମିତ୍ର ଆପ୍, ସେ ଟିଭି ମିତ୍ର ଆପ୍ ଜରିଆରେ ମଧ୍ୟ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବୁ ଏବଂ ସଚେତନତା ସୃଷ୍ଟି କରିବୁ, ଯାହା ଜରିଆରେ କି ଯେଉଁପରି ଭାବରେ ଟିଭିର ସଂଖ୍ୟା ପ୍ରାୟ ଭାରତବର୍ଷରେ ପ୍ରତ୍ୟେକ ବର୍ଷ 50,000 ଟିଭି ପେସେଣ୍ଟ ନୂଆ ସୃଷ୍ଟି ହେଉଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ଟିଭି ଓଡ଼ିଶାରୁ ମୁକ୍ତ ହୋଇପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିବ, ଜଗା ବଳିଆ ଉପରେ କଣ ଅସୁବିଧା ରହୁଛି ଜଗା ବଳିଆଙ୍କର ସୁସ୍ଥ ହେବାରେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଇଥିଲେ ବି ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଉନ୍ନତି ହେଇନାହିଁ, ଯେଉଁଥିପାଇଁ କି ଆମେ ଚାହୁଁଛୁ କି ଏମ୍ସ ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଉନ୍ନତି ହେବା ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଦାୟିତ୍ୱ ନିଅନ୍ତୁ। ଏବଂ ଏଥିପାଇଁ ରାଜ୍ୟ ସରକାର ପୂର୍ବରୁ ବି ଆର୍ଥିକ ସହଯୋଗ ଯୋଗାଇଛନ୍ତି ଏବଂ ଯାହା ବି ଆର୍ଥିକ ସହଯୋଗ ଦରକାର ଆମେ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଆର୍ଥିକ ସହଯୋଗ ଏମ୍ସକୁ ଯୋଗାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଏକ ପତ୍ରରେ ଲେଖିକି 24 ତାରିଖ ଦିନ ଗୋଟେ ଅନୁରୋଧ କରିଛନ୍ତି କି ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଏମ୍ସରେ ଚିକିତ୍ସା କରିବା ପାଇଁ ସୁଯୋଗ ଦିଆଯାଉ। ତେଣୁକରି ଆମେ ଚାହିଁବୁ କି ଏମ୍ସ ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କରନ୍ତୁ ବୋଲି ଆମେ ଏମ୍ସକୁ ଅନୁରୋଧ କରୁଛୁ। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେବା ପରେ ବର୍ତ୍ତମାନ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କୌଣସି ଗୋଟିଏ କାର୍ଡ଼ର ଆବଶ୍ୟକତା ନଥାଇ, ଯେପରିକି BPL card ହେଉ କିମ୍ବା ଅନ୍ୟ କୌଣସି କାର୍ଡ଼ ହେଉ, ସେ କାର୍ଡ଼ର କୌଣସି ଆବଶ୍ୟକତା ନଥାଇକି ସମସ୍ତଙ୍କୁ ଆମେ ସବୁ ସରକାରୀ ହସ୍ପିଟାଲରେ ସବୁ ପ୍ରକାରର ଚିକିତ୍ସା ସୁବିଧା ଯେତେବେଳେ ମାଗଣାରେ ଯୋଗାଇ ଦେବା ପାଇଁ ଯାଉଛୁ, ସେତେବେଳେ ମୁଁ ଭାବୁନି କି ଏ କଥାର ଆଉ ଆବଶ୍ୟକତା ରହିବ ବୋଲି।
An organization which is being led by Professor M.S. Swaminathan as the executive chairman, and we have been working in the field of tuberculosis for the past 2 decades. We have launched IEC materials, which will go a long way to disseminate information amongst the rural and urban Orissa on various aspects, be it diagnosis, be it prevention, be it care. So today, what the IEC materials that we have launched focuses upon the TB champions, the TB survivors whom we call TB champions, their quotes, their experiences, their stories. And then we have also had, we have also released and launched outdoor creative campaigns which can be used by the government of Orissa in various places, which will basically generate awareness and disseminate a large-scale awareness on TB and various aspects of TB.
Madam, as you said, you have been working since last 2 decades. IEC material inauguration, why after 20 years?
No, we have started working in Odisha for 2 years.
We started working in Odisha in November 2016, and before that we have already launched our TB ambassadors videos and TB ambassadors launch earlier this year, and now we are focusing on TB champions and the other aspects, that is the creative campaigns and everything that has been launched today.
Recently.